ଆଗାମୀ ରଥଯାତ୍ରାରେ ପୁରୀବାସୀଙ୍କୁ ସ୍ୱତନ୍ତ୍ର ଦର୍ଶନ ସହିତ ସମସ୍ତ ହୋଟେଲର ଖାଦ୍ୟମାନ ଯାଞ୍ଚ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବି ପ୍ରଦାନ କରିଛନ୍ତି ପୁରୀ ଜ଼ିଲ୍ଲା ଯୁବ ଅଧିଵକ୍ତା ସଂଘ। ବିଗତ 2 ବର୍ଷ ହେବ କୋଭିଡ କଟକଣାରେ ପୁରୀବାସୀ ଘରେ ଗୃହବନ୍ଦୀ ଅବସ୍ଥାରେ ରହି ପୁରୀ ପ୍ରଶାସନର ନିୟମକୁ ସମ୍ମାନ ଜଣାଇ ରଥଯାତ୍ରାରେ ଯେଉଁଭଳି ଭାବରେ ସହଯୋଗ ଏବଂ ତ୍ୟାଗ କଲେ, ଏହା ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଗଲେ ପୁରୀବାସୀ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇପାରିବେ। ଅନ୍ୟପକ୍ଷରେ ସଂଘ ମହାପ୍ରଭୁଙ୍କର ରଥଯାତ୍ରାଠାରୁ ସୁନାବେଶ ପର୍ଯ୍ୟନ୍ତ ସହରର ସମସ୍ତ ଖାଦ୍ୟ ଦୋକାନ ତଥା ହୋଟେଲରେ ପ୍ରସ୍ତୁତ ହେଉଥିବା ଖାଦ୍ୟଗୁଡ଼ିକ ଏବଂ ପାନୀୟ ଜଳର ମାନ ଯାଞ୍ଚ କରିବା ସହିତ କେତେକ ଦୋକାନୀଙ୍କର ଖାଦ୍ୟ ସ୍ୱୀକୃତି ପ୍ରମାଣପତ୍ର ଅଛି କି ନାହିଁ, ସେମାନଙ୍କର ଯାଞ୍ଚ କରାଗଲେ ସମସ୍ତ ଭକ୍ତ ଏବଂ ପର୍ଯ୍ୟଟକମାନେ ଉପକୃତ ହେବେ। ଉକ୍ତ ଦାବି ପ୍ରଦାନ ସମୟରେ ସଂଘର ଆବାହକ ଅନିଲ କୁମାର ସାହୁ, ସଭାପତି ବିଶ୍ୱଜିତ ପ୍ରଧାନ, ସୁଭାଶିଷ ମହାନ୍ତି, ଦେବାଶିଷ ଦାସ, ସ୍ନେହାଶିଷ ପ୍ରଧାନ ଏବଂ ଦେବାଶିଷ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।